ଗାଡ଼ି ଗଲା ଖରାପ ହେଇକି।
ହଉନି ବୋଧେ।
1 2 3। ଏ ମତେ ଦିଅ କ୍ୟାମେରା, ମତେ ଦେଇଦେ, ମତେ ଦେଇଦେ, ରହିଥା ରହିଥା ରହିଥା।
ଏ ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା।
କଣ୍ଟାଟା ପଇଲା।
ମୋର ପଡ଼ିଗଲା।
1 2 3 ଷ୍ଟାର୍ଟ। କ'ଣ ଗୋଟେ ଝିଅ ଗୁରାଙ୍କ ପାଇଁ ଟୋକା କେତେ କ'ଣ ଡେଇଁ ଯାଉଛନ୍ତି, ତମେ ଏଇଠି ଡେଇଁ ପାରିବନି? ବାସ୍, ସରିଲା କାମ। ତ ଜୟ ଜଗନ୍ନାଥ। ରାତି 1ଟାରେ ତମେ ଶୋଇବ, ସକାଳ 5ଟାରେ ଉଠିବ, ତାପରେ ଡାଇରେକ୍ଟ ଉଠିକି ପୁରା 60 କିଲୋମିଟର ରାଇଡ଼୍। ବୁଝୁଥିବ ଅବସ୍ଥାଟା କ'ଣ ହେଉଛି, ଆଖି ପୁରା ପୋଡ଼ୁଛି ଆଉ ଫିଟୁନି ଭାଇ। ଏଇ ଜାଗାରେ ଆମେ ଆସିକି ପହଞ୍ଚିଛୁ, ଟିକେ ପରେ କହିବି ଏଇଟା କେଉଁ ଜାଗା। ବାକି 60 କିଲୋମିଟର ଗାଡ଼ି ଚଲେଇଲା ପରେ ଯେଉଁ ଅବସ୍ଥା ଖରାପ, ତାପରେ ପୁରା 5ଟା ରାତିରୁ ଆଖି ପୁରା ଖାଲି ପୋଡ଼ୁଛି। ଆଉ ଆଜି ଯେଉଁ କୁହୁଡ଼ି, ବାକି ରୋଡ଼ର କିଛି ବି ଫୁଟେଜ୍ ନେଇନି ମୁଁ, କାରଣ ଗୋପ୍ରୋ ମୋ ପାଖେ ନାହିଁ, ମୋର ଗୋଟେ ସାଙ୍ଗ ନେଇକି ପଳେଇଛି ଲଦାଖ। ଆଉ ଏ କ୍ୟାମେରା, ଆଜି ବ୍ଲଗ୍ଟା ପୁରା କ୍ୟାମେରା ରହୁଛି। ତ ଏଇ କ୍ୟାମେରା କି ଫୋନ୍ କାଢ଼ିକି ଭିଡ଼ିଓ ସୁଟ୍ କରିବାଟା ଟିକେ ରିସ୍କି। ତ ବାକି ଏଇଠିକି ବର୍ତ୍ତମାନ ଆମେ ପଳେଇ ଆସିଛୁ। ପଛପଟେ ହେଲା ଆମର ଶାଳିଆ ଡ୍ୟାମ୍, ତ ବାଣପୁରରେ ଅଛି, ତ ଜାଣିଥିବ ତ ସମସ୍ତେ। ଆଉ ବାକି ଏଇ ଜାଗାକୁ ପ୍ଲାନ୍ ମାନେ ଆସିବାର ପ୍ଲାନ୍ଟା ହେଲା କି କାଲି ରାତିରେ ଆମର ପ୍ଲାନ୍ ହେଲା କି ଆମେ ଆଜି ସକାଳୁ ସକାଳୁ ବାହାରିବା। ଆଉ ବହୁତ ଯେଉଁ ଖରା ହେଉଛି, ମାନେ ଟୋଟାଲ୍ ଉଣ୍ଡି ହେଉନି, ଆଖି ପୁରା ଡାଇରେକ୍ଟ। ଆଉ 8ଟା ହେଇଛି, ମାନେ 8ଟା ବେଳେ ବୁଝୁଥିବ ଏଇଭଳିଆ ଖରା ଯଦି ହେବ କେମିତି କ'ଣ ହେବ। ଆଉ ଏଇ ଖରାରେ ଯେଉଁ ସନବର୍ଣ୍ଣଟା ହେବନି ତୁମର, ଯଦି ଓକେ ହୁଇଲ୍ ସାବୁନ କି ଇଟା ଗୁଣ୍ଡ ମାରିକି ଇଟା ଯଦି ରଗଡ଼ି ଦେବ ବି ମୁହଁରେ, ସେ ସନବର୍ଣ୍ଣ ଛାଡ଼ିବନି। ତାପରେ ଆମେ ତ ଗୋରା ପିଲାର, ଆମର ଟିକେ ବର୍ଣ୍ଣ ହେଇଗଲେ ଟିକେ ପ୍ରୋବ୍ଲେମ୍। ତ ଭାଇ ଏ କ୍ୟାମେରାଟା ଏପଟ ସେପଟ କରିକି ଧରିଲା ବେଳକୁ ହାଣ୍ଡି ଗୁଣ୍ଡ ଇଣ୍ଡିକେଟର ହେଇଯାଉଛି, ମାନେ ହାତ ଖାଲି ଦରଜ ହେଲାଣି। ତ ଏନିୱେଜ୍ ଦେଖିବା, ଟ୍ରାଏ କରିବା ଏବେଠୁ ଟିକେ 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 ମଝିରେ ମଝିରେ କ୍ୟାମେରା ଫ୍ୟାମେରା ଆଣିକି ଟିକେ ବ୍ଲଗ୍ କରିବାର, କାରଣ ଆଗକୁ ତ ଯେତେବେଳେ ଆପଣମାନଙ୍କର ଭଲ ପାଇବାଟା ବଢ଼ିବ ସେତେବେଳେ ଆଗକୁ କ୍ୟାମେରାର ବ୍ଲଗ୍ଟା ହେବ ଯେମିତି ହେଲେ। ତ ଏବେଠୁ ଟିକେ ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଆଉ ତ ବାକି ଅବିନାଶ ଭାଇ ତାଙ୍କର ଜଣେ ସାଙ୍ଗ ସେପଟେ ସେଠି ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ ଚାଲିଛି। ତ ଆମର ପ୍ଲାନ୍ ଏଇଆ ହେଲା କି ଏଇଠି ଆମେ ଟିକେ ସମୟ ରହିବୁ, ରହିଲା ପରେ ଫଟୋ ଭିଡ଼ିଓ କିଛିଟା ଉଠା ହେବ। ତ ଉଠେଇଲା ପରେ ଆମେ ଯିବାର ଅଛି ସେ ପାହାଡ଼ର ପଛପଟେ। ସେ ପାହାଡ଼ର ପଛପଟେ ଗୋଟେ ଜାଗା ଅଛି, ତା ନାଁ ହେଲା ମାଳ ତାରିଣୀ। ଆଉ ମାଳ ତାରିଣୀ ଗୋଟେ ବଢ଼ିଆ ଜାଗା। ମୁଁ ୟା ପୂର୍ବରୁ ଆଉ ଗୋଟେ ଥର ଆସିଥିଲି, ତ ତାର ବି ବ୍ଲଗ୍ଟା ହିନ୍ଦୀ ଚ୍ୟାନେଲରେ ମୋର ଆସିବ ଗୋପ୍ରୋଟା ଆସିଲା ପରେ, କାରଣ ତା ଭିତରେ ଯେଉଁ ଆଡ଼ଭେଞ୍ଚର ରାଇଡ଼୍ଟା ହେବ ସେଇଟା ଗୋପ୍ରୋ ନ ଲାଗିଲା ପରେ ହେବନି। ତ ବାକି ଏଇନା ତ ପ୍ଲାନ୍ ଅଛି ଆମେ ସେପଟକୁ ଯିବା, ଆଉ ସେଇପଟ ରୁଟ୍ରେ ଆମେ ବାହାରି ଯିବୁ ରଣପୁର। ଆଉ ଏଠୁ ସେର ରୁଟ୍ ହେଲା, ରୁଟ୍ର ଡିଷ୍ଟାନ୍ସ ହେଲା 20 କିଲୋମିଟର। ତ 20 କିଲୋମିଟର ମାଳତାରିଣୀ, ବାକି ସେଠୁ ଯାହା ଆମକୁ ପଡ଼ିବ ରଣପୁର ସେଇଟା ପାଖାପାଖି ସେଇ 15 କିଲୋମିଟର 20 କିଲୋମିଟର ପୁଣି ପଡ଼ିବ। ତ 40 କିଲୋମିଟର ଏଠୁ ଆମକୁ ଯିବାକୁ ପଡ଼ିବ ପୁଣି ସେଠି ଭିତରେ। ଆଉ ଜଙ୍ଗଲ ବାଲା ରୁଟ୍ଟା, ଯଦି ଜଙ୍ଗଲ ବାଲା ରୁଟ୍ଟା ଏଇ ବର୍ଷା ଯୋଗୁଁ ଠିକ୍ଠାକ୍ ଥିବ ତ ତାହେଲେ ନଜାରାଟା ଦେଖିବ ଭିତରେ ପୁରା ଅଲଗା ପ୍ରକାର ଅଲ୍ଟିମେଟ୍ ନଜାରା। ତ ବାକି ଏଇଆ ପ୍ଲାନ୍ ଅଛି। ତ ଏଠି ବହୁତ ଖରା ହେଲାଣି, ତ ପାଣି ଫାଣି ପିଇକି ଯାହା ଫଟୋ ଉଠେଇବା କଥା ଉଠେଇକି ବାହାରି ଯିବୁ। ଆଉ ମାନେ ଅବସ୍ଥା ଅସମ୍ଭାଳ। ଆସ। बोले पिछुआड़े में घुस जाएगा। ये ट्रेनिंग नहीं थे पारा कमांडो। ये देखी कि ये मा
କଣ ଘୁଷୁଡ଼ି ଘୁଷୁଡ଼ି କଣ ହଉଛ? ଆରେ
ଆମେ ଚିନ୍ତା କରିବୁ କେମିତି ହାଲକାରେ କଟିଯିବୁ ନା। ଏ ଗ୍ଲୁକୋଜ କମି ଯାଇଛି, ପାଣି ଗୋଟେ ଆଣିଦେଇଥା ଯଦି ଅଛି।
ପାଣି ବୋତଲ, ପାଣି ବୋତଲ।
ପାଣି ଗୋଟେ ଦେଇଦିଅ ଖାଲି।
ବୋତଲ।
ଆଉ ପାଉଚ ପାଣି ଦଉନା ଦିଟା ଖଣ୍ଡେ। ନା ନା, ଧରିପାରିବ। ଏରା କଣ କହିଲ, ଖାଲି ଫୋପଡ଼ ମାଡ଼। କ୍ୟାମ୍ପିଂ ସାଇଟ୍ଟା ବୋଧେ ଗୋଟେ ବନଉଛନ୍ତି, ଆଉ ଭଲ ହବ। ହଁ,
ମୁଁ କହିଲି ଗାଡ଼ିଟା ଏତିକିରୁ କାଟିଦବ।
ଏଇଠି ଗୋଟେ ବନିଆ ଚାଲିଛି, ଆଉ କ'ଣ ଗୋଟେ ପ୍ଲେନ୍ ହେଇକି ବୋଧେ କ୍ୟାମ୍ପିଂ କି କ'ଣ ହବ। ଆଉ ଏଇଟା କ'ଣ କୃଷ୍ଣ ସାର କିରେ? ନା ମ, ଏଠି କୁଆଡ଼େ ଅଛନ୍ତି? ଏ ବାସ୍ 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 ବାସ୍।
ଏଠି ହରିଣ ତ ଏଇଗୁଡ଼ା ପାଇଁ ଗୋଟେ 40 ଖର୍ଚ୍ଚ କରିକି ଯିଆ ହୁଏ କୋଉଠି ଆମର ଚନ୍ଦକା ଅଭୟାରଣ୍ୟ ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି।
ବାକି ଏଠି ରୋଡ ସାଇଡରେ ବୁଲୁଛନ୍ତି ଦେଖ ହରିଣ। ପିଲାମାନେ ବର୍ତ୍ତମାନ ରୋଡ ବ୍ଲକ୍। ପିଲାମାନେ ରୋଡ କାହିଁ ବ୍ଲକ୍ ହେଲା? ହଁ ରେଡି। କ'ଣ ପାଇଁ ଚାନ୍ଦା ଆଦାୟ ହେଉଛି? ଗଣେଶ ପୂଜା କରିବ? ଆରେ ତ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେଲା, ହବନି ଗଣେଶ ପୂଜା। ଏଇପଟେ କରିବ? ଆଚ୍ଛା ହଉ ତାହେଲେ। ତୋର ଚାଲିଛି ଫଟୋ ଉଠା, ଫଟୋଟା ଚାଲିଛି ତୋର। ବାସ୍, ହଁ ନିଅ। ଓ ହଉ ନିଅ, ହବଟି ହେଇଯିବଟି। ହଉ ଧନ୍ୟବାଦ, ଚାଲିଲୁ, ବାଏ ବାଏ। ଆମର ଗେଟ୍ଟା ଟିକେ ତଳକୁ କରିଦିଅ। ଚାଲ ଚାଲ, ଟାଟା କରିଦିଅ। ହେଲେ ଜାଗାଟା ଦେଖ, ପୁରା ସାଙ୍ଘାତିକ କ୍ଲାସ୍ ଜାଗାଟା ପୁରା।
କୁଆଡେ ଯାଉଛେ?
ଏ ଆସ ଆସ, ଗୋଟେ ଜାଗା ଦେଖିବ। ସେଠି ତ ଦେଖିଲ ହରିଣ, ବର୍ତ୍ତମାନ ଆମର ଦେଖିକିରେ ଏ କ୍ୟାମେରା ସହ ନହେଲେ ତଳକୁ ଯିବା, ଏ ଲ୍ୟାଣ୍ଡସ୍ଲାଇଡ୍ ହେଇଯିବ ନହେଲେ ଦେଖିକି। ଭାଇ ସବୁ ଘର। ଓହୋ ଭାଇ, ଜାଗାଟା ଦେଖୁଛ ପଛପଟେ ସିନ୍ଟା, ଏପଟେ ଦେଖ ସିନ୍ଟା। ଚାଲ ଯିବା କି ସେପଟକୁ?
ୟାଠୁ ପିସ୍ ଜାଗା ନାହିଁ ଭାଇ।
ଆଉ କ'ଣ ଏଇଠି ବସିବା ଆରାମସେ 5 ମିନିଟ୍ ଯିବା ସେପଟେ।
ଟିକେ ବସିବା। ହଁ, ଚାଲ ଚାଲ ଚାଲ, ସେ ଗଛ ଉପରେ ବସିବା।
ଚାଲ ଦେଖୁନ ଯାଇକି, ତମେ ଆଗରେ ଯାଇକି ଏକ୍ସପ୍ଲୋର କର, ଦେଖ ଯାଇକି ତମେ ହଉଛି ନା ନାଇଁ ସିନ୍ କ'ଣ ଲାଗୁଛି। ପୁରା ଖେଳ ଅଲଗା ପ୍ରକାର ଭାଇ। ଭିତରଟା ଦେଖ, ମାନେ ଲାଗିବ ଶିମିଳିପାଳରେ ପଶିଗଲୁ ଭାଇ, ପୁରା ଶିମିଳିପାଳରେ ପଶିଗଲା ଭଳିଆ ଲାଗୁଛି। ଏ ସେଇଠି ନା ଗୋଟେ ଫଟୋଟା ଯୋଉ ଉଠିବନି ନା, ବହି ଗୁଣ୍ଡ ହବ। ଏ ଦେଖିକିରେ ଦବି ଯାଉଛି। ଓହୋ ଭାଇ, କ'ଣ ଲାଗୁଛି କ୍ୟାମେରା ଗୋଟେ ଭାଇ, ଗୋଟେ କ୍ୟାମେରା ଆସିଛି, ତାର ମେମୋରି କାର୍ଡ ଆସିନି। ଗୋଟେ ସୋନି କ୍ୟାମେରା ନେଇକି ଭାଇ ପରିଶ୍ରମ କରି ସକାଳୁ ଗୋଟେ ଉଠିକି ଆସି ସେଇଟା ଏ ଭାଙ୍ଗି ଭାଙ୍ଗି ଯିବ ଯଦି ଖସିଯିବ।
ନାଇଁ, ଭାଙ୍ଗିବନି।
ଏ ଦେଖିକି ତା ନା କ୍ୟାମେରାମ୍ୟାନ୍ କ୍ୟାମେରା ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବେ ରଙ୍ଗୁନ ଫିଲ୍ମସର ପ୍ରୋପାଇଟର ଅବିନାଶ ସାହୁଙ୍କୁ।
ଆସ ଆସ। ଏଇଟା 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 ରଖିଦେ, ଏଇଟା ରଖିଦେ, ଏଇଟା ରଖିଦେ।
ତ ଓଭର ଟୁ you. ଆଉ ସମ୍ଭାଳି ହବନି, ପୁରା ଭିତରକୁ ଓହ୍ଲେଇବାକୁ ପଡ଼ିବ ଭାଇ। ପାଣି
ଥଣ୍ଡା ପାଣି ଥିବ ନା?
ଥଣ୍ଡା।
ଓହୋ, ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ ଉପରେ।
ଟାଟା ଗ୍ଲୁକୋ।
ଯୋଉ ଭୁବନେଶ୍ୱରରେ ରହିଲେ କଣ ହବ, ଇଆଡ଼େ ଆସ, ଧର ହାତ ଦିଅ, ଏଇଠି ମୁଁ ତମକୁ ସାହାରା ହେବି, ଆସ। ଭିତରେ ଅବିନାଶ ସେଠି କଣ କରୁଛୁ? ଗୋଟେ କର ସେଠି ତ ଗୋଟେ କଣ କଳାକୃତି ଗୋଟେ ସେଠି ଦେଖା।
ସେଇଠି ବା ଏଇନା ଥୁଆ ହବ ଯୋଉ ଇଟା ବାଲା
ବାସ୍ ବାସ୍ ଭାଇ, ଆମେ ଦେଖ କୋଉ ଜାଗାରେ ଆମେ ଅଛୁ, ପୁରା ଗୋଟା ଜଙ୍ଗଲ ମଝିରେ, ପୁରା ଏକ ନମ୍ବର ଭ୍ୟୁ ଭାଇ।
ଯାନି ଯାନି, ସେଇଠି ଖାଲ ଅଛି।
ଆଉ ରହିପାରିଲୁନି କେହି, ସବୁ ଜୋତା ଫୋତା ଖୋଲି। ଭାଇଟା ତ ମୋର ପୁରା ଏକଦମ ପୁରା ଖୋଲିଦେଲା ପ୍ୟାଣ୍ଟ ଫ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା କହିଲା ନା ଆଉ ହବନି, ଗୋଟେ ରିଲ୍ ଏଠି ବନିଆ ହବ। ଏ ଭାଇ ଦେଖିକିରେ ନହେଲେ କ୍ୟାମେରା ସହ ପାଣି ଭିତରେ
ଭାଇ, ଗୋଟେ 5 ମିନିଟ୍ ଆଉ ଗୋଟେ ୟୋଗା କରିବା, ମାନେ ଚୁପଚାପ ବସିବା, ସାଇଲେଣ୍ଟ ପୁରା, କିଛି ଶୁଣିବନି,
ପୁରା ମାନେ ଅଲଗା ପ୍ରକାର, ପୁରା ସାଇଲେଣ୍ଟ ଜୋନ୍।
ସାଇଲେଣ୍ଟ ବସିବା, ବଢିଆ ଲାଗିବ।
ବାପରେ ହଉ ଭାଇ, ପାଣିର ଫ୍ଲୋଟା ପୁରା ମାନେ ଅଛି ଆଣ୍ଠୁଏ ଖଣ୍ଡେ ପାଣି, କିନ୍ତୁ ଅଲଗା ପ୍ରକାର ଫ୍ଲୋ।
ଆଉ ତୁମ ଜାଣିଛ କି ନାଇଁ, ଆଣ୍ଟା ଆଣ୍ଟା ତକ ପାନି।
ଓହୋ, ଆଣ୍ଠୁ ଆଣ୍ଠୁ ତକ ପାଣି, ଅଣ୍ଟା ଯାଏ ନା। ଓହୋ, ରହିଯା ରହିଯା ରଘୁଆ, ଖାଇକି ଯିବୁ।
ଆସୁନ ଏଇଠି, ସେଇଠି କଣ ଠିଆ ହେଇଛ?
କୋଉଠି ତ ମାଂସ ଭାତଟା ହବ, ଟେଣ୍ଟଟା ଲାଗିବ, ବାକି ଗୋଟେ ରାଫ୍ଟିଂ ଫାଫ୍ଟିଂ ହବ, ଗୋଟେ ଅଲଗା ପ୍ରକାର ପ୍ଲାନ୍ ହେଇଗଲା ଆଜି ଆସିଲା ପରେ।
ଖାଇକି ଯିବୁ,
ତ ଏଇଟା ଗୋଟେ କେବେ ନେକ୍ସଟ ପ୍ଲାନ୍ ହବ, ଆଉ ଯେବେ ହବ ସେବେ ଦେଖିବ ଭିଡ଼ିଓ ଆରାମସେ।
ନିହାତି ଭାବେ, ନିହାତି ଭାବେ ଏଇଟା ଆସିବା କଥା, ଆକ୍ଚୁଆଲି ଆସିବା କଥା।
ଆଉ ଭାଇ ବଢିଆ ଜାଗାଟା ଗୋଟେ ଦେଖିଛୁ କୋଉଠି ଆକ୍ଚୁଆଲି ଏ ଜାଗାକୁ ଠିକ।
ହୁଁ
ସେଇଥିପାଇଁ ତ ମତେ କଣ କହିଲ ଭାଇ, ଜଙ୍ଗଲ ଫଙ୍ଗଲ ବାଲା ଭ୍ୟୁ ଦେଖିବ ମତେ ଭାଇ ପ୍ରିଫର। ଭାଇ ଲୋକଙ୍କୁ ସେ ଜିନିଷଟା ଦେଖେଇବ ଲୋକଙ୍କୁ ଭଲ ଲାଗୁନି। ଲୋକଙ୍କୁ ଦରକାର କଣ କହିଲ, କଣ ଭାଇ ଗାଡି ଫାଡି ଏନ୍ ଟେନ୍ କଣ କଣ।
ଟିକେ ଡ୍ରୋନ୍ ଫୋନ୍ ଟିକେ ଉଡୁଥିବ।
ନାଇଁ ନାଇଁ, ଡ୍ରୋନ୍ ବି ନୁହଁ, ଡ୍ରୋନ୍ ସଟ୍ ବି ଲୋକ ଦେଖୁଛନ୍ତି। ଲୋକ ଦେଖୁଛନ୍ତି ଖାଲି କଣ କହିଲ ସୋ ବାଲା ଜିନିଷ। ତମେ ତାଙ୍କୁ ଯେତେ ଦେଖେଇ ପାରିବ ସେ ନେଚର ଫେଚର ଲୋକ ଟିକେ ଦେଖୁନାହାନ୍ତି।
ହୁଁ
ଭାଇ ତମେ ତ କଣ ହବ, ବର୍ବାଦ, ଯୁବପିଢି ପୁରା ବର୍ବାଦ ହେଇଗଲେ।
ଆବେ ବର୍ବାଦ, ଆବେ ବର୍ବାଦ। ଆଉ ହବନି।
ହଁ ନାଇଁ ଗୋଟେ ହଉ ନା ନା, ହଉ ହଉ, ଗୋଟେ ନହେଲେ ସେମିତି କେମିତି ହବ?
ଆଉ ହବନି ଭାଇ। ନା,
ହାଲିଆ ଏତେ ଜଲ୍ଦି ହାଲିଆ ହେଇଗଲେ କେମିତି ହବ?
ହାଲିଆ ନୁହଁ ଭାଇ, ମୁଁ ମାରିଗଲେ ଦାନ୍ତ ପଳେଇବ, ପୁଣି ଦାନ୍ତ ଖୋଜିକି ଦବ।
ଦାନ୍ତ ଖୋଜିବାକୁ ପଡ଼ିବ ନା। ଡିପ୍ସ ମାରରୁ ଏମିତି ତ ଫଟନା ମୁହଁଟା ବି ମାଡ଼ ହବ। ଏଠି ଦାନ୍ତ ଆଗ ଗୋଟେ ପୁରା ସାଇଜ୍। ଏ ସେପ୍ଟା,
ସତ ନା କଣ ଏଇଟା?
ହଁ ସେପ୍ଟା ସେପ୍ଟା। ଆରେ ହେ, ଉପରୁ ଦେଖ, ଉପରୁ ଦେଖ। ଇ ଭାଇ, କଷ ସେପ୍ଟା। ବାଡ଼ା ବାଡ଼ା ବାଡ଼ା। ଏ ଆଇଲୁ, ଗୋଟେ ଭିଡ଼ିଲୁ, ଭିଡ଼ ଭିଡ଼ ଭିଡ଼। ଦେଖିଆ ଦେଖିଆ।
ତ ସେଟା
ଆରେ ନାଇଁ ବେ, ସେପ୍ଟା ନୁହଁ ବେ। ଏ ସେପ୍ଟା ନୁହଁ, ସେପ୍ଟା ନୁହଁ। ଏ ସେପ୍ଟା ଦେଖା ହଉଛି କିନ୍ତୁ।
ଏଟା କଷି ଗୁଡ଼ା ଯେ ଏଟା ଯୋଉ ପାଣି ଲାଗିଛି।
ଏ ହଁ, ସେପ୍ଟା ଭାଙ୍ଗିଲେ ଜଣା, ଭାଙ୍ଗିଲେ ଜଣା ପଡ଼ିବ।
ଆଳୁ ଗୁଡା।
ଭାଙ୍ଗ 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 ଭାଙ୍ଗ।
ନାଇଁ ବେ,
ଏଇଟା ଆଉ କି ଫଳ?
ନା ନା, ଏରା ନୁହଁ, ଏରା ନୁହଁ।
ଏଟା ନୁହଁ।
ଭାଙ୍ଗିରେ କ'ଣ ହେଇଥିବ?
ନା, ଇଏ ନୁହଁ।
ହଁ ମ, ହଁ,
ନା ମ।
ମୁଁ ଜାଣିପାରୁନି। ଚାଲ, ବର୍ତ୍ତମାନ ଯିବା। ଅବିନାଶ ବାବୁ, କ'ଣ ଭଲ ଲାଗିଲା ଜାଗାଟା?
ଆଜ୍ଞା। ବହୁତ।
ଇଏ ବୋଉଲ, ଗୋଡ଼ ଖସିଲା ରେ ବା ପଙ୍କ ଦେଖିକି।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତମ ରାଇଡ୍ରେ ଆସିଲି ତମ ସହିତ, ମଜା ଆସିଲା, ବହୁତ ଜିନିଷ ଦେଖିଲି।
ଜାଗାଟା ବି ହେଇଛି।
ଆକ୍ଚୁଆଲି ଟ୍ରାଭେଲର ଲୋକମାନଙ୍କ ହିଁ କଣ୍ଟେଣ୍ଟଟା ମିଳେ। ଭଗବାନ ଆମେ ରେଡି
ଆରେ କୋ ନା ମିଳୁଛି ଯେ, କିନ୍ତୁ ଲାଇକ୍ ଭଲ ପରା ନାହିଁ।
ସେଇ ସେଇଟାକୁ ମାର ବୋଲି हम करते जाएंगे,
କିନ୍ତୁ ଆମ କାମ ଦେଖେଇଦେବା, ଆମ କାମ କରି ଚାଲିବା।
जब तक तोड़े नहीं तब तक छोड़ेंगे नहीं।
जब तक तोड़ेंगे नहीं तब तक छोड़ेंगे नहीं।
Yes.
ଚାଲ, ପୁରା ରୁଟ୍ ଭୁଲ। ବର୍ତ୍ତମାନ ଆମେ ଭୁଲ ରୁଟ୍ରେ ପଶିକି ଗୋଟେ ଜାଗାକୁ ପଳେଇ ଆସିଛୁ। ଆଉ ଏଠୁ ପୁଣି ଆମକୁ ଯିବାର ଅଛି ଓଲଟା ପଛକୁ ଆହୁରି 1 କିଲୋମିଟର। ଆଉ ବାକି ଆସିଲୁ ଭୁଲରେ, ବଟ୍ ଗୋଟେ ଭଲ ଜିନିଷ ମିଳିଗଲା ଆମକୁ ଦେଖିବାକୁ। ଏଇଟା ହେଲା ବରବରା ନେଚର କ୍ୟାମ୍ପ। ତ ଏଇଠି ପାଇଁ ତୁମକୁ ଅନଲାଇନ୍ ବୁକ୍ କରିବାକୁ ପଡ଼ିବ ଆଗୁଆ। ଅନଲାଇନ୍ରେ ବୁକ୍ କଲେ ଭାଇ କହିବା କଥା କି ତାଙ୍କର 3000 ନା 4000 କ'ଣ ପର୍ ଡେ। ତ ଯଦି ଫ୍ୟାମିଲି ନେଇକି ଆସୁଛ ତ ଆରାମସେ ଗୋଟେ ବଢ଼ିଆ ଜାଗା, ନେଚରକୁ ଏନ୍ଜୟ କରିବ। ଯଦି ସାଙ୍ଗସାଥି ହେଇକି ଆସୁଛ ତ ମାନେ ରେଣ୍ଟଟା ପୁରା ଡିଭାଇଡ଼ ହେଇଯିବ। ଆଉ ଗୋଟେ ଭଲ ଜାଗା, ଆସିକି ରହିବା କଥା। ବାକି ସେଠି ତାଙ୍କର ମେନ୍ ବିଟ୍ ହାଉସ୍ଟା କି ବଡ଼ କ୍ୟାମ୍ପଟା ମେ ବି ହେଇଥାଇପାରେ। ବାକି ଏଠି 1, 2, 3, 4, ଆଉ ପଛରେ ଅଛି କେତେଟା। ଆଉ ଆସ ଯିବା। ତ ଭାଇ, ତାହେଲେ ଆଗୁଆ ତାହେଲେ ବୁକିଂ କରିବାକୁ ପଡ଼ୁଛି। ଆପଣଙ୍କ ଷ୍ଟାଫ୍ ଏଠି ରହୁଛନ୍ତି ତ ଖାଇବା ପିଇବା କେମିତି କ'ଣ? ମାନେ ଆପଣ ଏଇଠି କରିକି ଦେବେ? ଆଉ ଖାଇବା ବି ଅଛି ଆଭେଲେବୁଲ୍, ମାନେ ସେଇଥିରେ ଇନକ୍ଲୁଡ଼ ଟି? ହଁ, ସେଇ 4000 ଟଙ୍କାରେ ସବୁ ଇନକ୍ଲୁଡ଼। ଦେଖିବା ଆଉ ଆସିକି ଗୋଟେ ଦିନ ରହିବାର ତ ପ୍ଲାନ୍ ଅଛି। ଯେଉଁଦିନ ଆମର କ୍ୟାମ୍ପିଂର ପ୍ଲାନ୍ ଅଛି, ସେଇଦିନ ଆସିକି ରହିବାର ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି। ତ ଯେଉଁଦିନ ଆସିକି ରହିବୁ, ସେଦିନ ଆହୁରି ଭଲ ଭଲ ଭିଡ଼ିଓଟା ଆସିବ। ଗୋଟେ ଡ୍ରୋନ୍ ସଟ୍ ଫ୍ରୋନ୍ ସଟ୍ ଉଡ଼ି, ଯେଉଁ ଜାଗାରେ ଆମେ ରହିଥିଲୁ ସେ ଜାଗାରେ ଡ୍ରୋନ୍ ସଟ୍, ବାକି ଶାଳିଆ ଡ୍ୟାମ୍ର ଡ୍ରୋନ୍ ସଟ୍। ତ ଏଇସବୁ ଜିନିଷ ଗୁଡ଼ା ବହୁତ ଜିନିଷ ଆସିବାର ଅଛି। ଆଜି ତ ଡ୍ରୋନ୍ ଆସିପାରିଲାନି, ଗୋଟେ ପ୍ରୋବ୍ଲେମ୍ ରହିଗଲା। ତ ଏଇଟା ଆଜିର ପ୍ଲାନ୍ଟା ଆକ୍ଚୁଆଲି ଅନସର୍ଟନ୍ ପ୍ଲାନ୍ଟା, ମାନେ ଗୋଟେ ଅନସର୍ଟନ୍ ପ୍ଲାନ୍। ତ ସେମିତି କିଛି ପ୍ଲାନ୍ ନଥିଲା ଆମର ଆସିବାର। ବାକି ରାତିରେ ପ୍ଲାନ୍ ହେଇକି ତ ଆମେ ପଳେଇ ଆସିଲୁ। ତ କିଛି ଜିନିଷ ଆସିପାରୁନୁ। ଭାଇ ଏଠି ଏ ମହୁମାଛି ଗୁରା, ଏଠି ମହୁମାଛି ଗୁରା ଟିକି ଟିକି। ଆସ ଆସ ଆସ, ହଉ ଚାଲ।
ମାଳ ତାରିଣୀକୁ ଏଇପଟ ରାସ୍ତା।
ମାଳ ଜାଣିଲେ ହଁ।
ହଁ,
ପୁରା କେତେ ବାଟ ଆଉ?
ଯାହାହେଲେ 10-12 କିଲୋମିଟର।
ବାପା,
10-12 କିଲୋମିଟର ଏମିତି ଜଙ୍ଗଲ।
ହୁଁ, ନାଇଁ, ଜଙ୍ଗଲ ନାହିଁ ଯେ ରୋଡ଼ ପୁରା ବସ୍।
ମାନେ ଏଇଠୁ ଟିକେ ବାଟ ଖାଲି ଜଙ୍ଗଲ।
ହଁ, ଏଇ ଖଣ୍ଡିକ ଜଙ୍ଗଲ କିଲୋମିଟରଟେ।
ଆଚ୍ଛା ହଉ,
ଆଚ୍ଛା ହଉ,
ସେଇଠୁ ଫିଟିଯିବ ରୋଡ଼ ଗଲେ, ବାଇକ୍ ପିଚୁ ରୋଡ଼ ପିଟି ହେଇକି ପଳେଇବ।
ଆଚ୍ଛା ହଉ, ଠିକ୍ ଅଛି।
ଧନ୍ୟବାଦ।
ଏ ଯୋଉ ଉଡ଼ିଥାନ୍ତା, ହଉ ଆସିବ ଆସିବ ନେକ୍ସଟ ଟ୍ରିପ୍ରେ। ଆଉ ଆଜି ଗୋଟେ ମାନେ ସଡନ୍ ହେଇଗଲା ତ ଗୋଟେ ହେଇପାରିଲାନି। ଆଉ ବାପା, ଦେଖ ରୁଟ୍ଟା ଭାଇ, ବାଟ ପାଉନୁ ଟୋଟାଲ। ଗୋଟେ ଘିରେ ଘିରେ ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଆଡ଼େ ବୁଲୁଛୁ। ଯୋଉଠି ପାଉଛୁ ଫଟୋ ଉଠେଇବା ପାଇଁ ସେଇଠି ଖାଲି ବସିକି ଫଟୋ ଉଠା ହଉଛି। ହେଲା, ଏ ଡେଷ୍ଟିନେସନ ପହଞ୍ଚି ପାରିନି ଆଜି। ଗୋଟାଏ ଡେଷ୍ଟିନେସନ ବାହାରିକି ଆମେ ବାହାରିଲୁ, ମାନେ ପାଞ୍ଚଟା ଡେଷ୍ଟିନେସନ ବୁଲିଲୁଣି।
ମାନେ ୱିଦିନ୍ କେତେ 1 କିଲୋମିଟର କି 2 କିଲୋମିଟର ପୁଣି ରହିଯାଉଛି।
ହଁ, ପାଞ୍ଚଟା ଡେଷ୍ଟିନେସନ ବୁଲିକି, ମାନେ ଯୋଉଠି ଫଟୋ ଉଠା ସେସନ ଚାଲିଛି ଆମର ପୁରା, ସେଠି ଗୋଟେ ଅଧଘଣ୍ଟା ଘଣ୍ଟାଏ ଗୋଟେ ଫଟୋ ଉଠୁଛି। ଆଉ କ'ଣ ଉଠୁଛି ଜଣା ନାହିଁ, ଗୋଟେ ଚାଲିଛି। ଆଉ ଏ ଚାଲ ଯିବା।
ପଡ଼ା।
ହଁ, ମଝିଆପଡ଼ା, ମଝିଆପଡ଼ା।
ରଙ୍ଗନ ଫିଲ୍ମ, ରଙ୍ଗନ ଫିଲ୍ମ ଆସିଛନ୍ତି ନା ଆଜି?
ଆସ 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 ଆସ, ଏଇ ଆଉ ଗୋଟେ ଉଠ।
ମାଣ୍ଡୁ ନାହିଁ ଯାହାର, ସବୁ ଶଳାଠୁ ବାହାର ବାହାର।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଳ ତାରିଣୀ। ଆଉ ଏଇଟା ହେଲା ମନ୍ଦିରଟା। ଏଇଟା ହେଲା ପୁରା ତାଙ୍କର ଏରିଆଟା। ଏଇଠି ଭୋଜି ଭାତ ବୋଧେ ହୁଏ, ବାହାଘର ଫାହାଘର ହେନ୍ ଟେନ୍। ବାକି ସବୁଠୁ ବେଷ୍ଟ ଜିନିଷ ହେଲା ମାଆଙ୍କର ଘୋଡ଼ାଟା ପୁରା ହେଇଛି ମାନେ ଏକ ନମ୍ବର। ତ ମୁଁ ୟା ପୂର୍ବରୁ ଯେବେ ବି ଆସିଥିଲି, ତ ସେତେବେଳେ ବି ଏଇ ଜାଗାଟା ବୁଲିକି ଯାଇଥିଲି। ଆଉ ବହୁତ ପିସଫୁଲ୍ ଜାଗାଟା। ଆଉ ଏତେ ଭିତରେ ଏତେ ବଢ଼ିଆ ସୁନ୍ଦର ସେ ମନ୍ଦିରଟା, ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଆସିଥିଲି କେବେ ଭାବିନଥିଲି ଏମିତି ମନ୍ଦିରଟା ଥିବ ବୋଲି। ବାକି ଏନିୱେଜ୍ ବହୁତ ବଢ଼ିଆ ମନ୍ଦିର। ବାକି ଏଇଠି ତାଙ୍କ ଯଜ୍ଞ କୁଣ୍ଡଟା, ଆଉ ଟୋଟାଲ୍ ଏପଟେ ତାଙ୍କର ବାହାଘର ଫାହାଘର ପାଇଁ ହେନ୍ ଟେନ୍, ତାଙ୍କର ସେପଟେ ସେଠି ଅଫିସଟା ରହିଲା। ବାକି ଏପଟେ ବି ତାଙ୍କର ପୂଜା ସାମଗ୍ରୀ ହେରିକା ଯାହା ବି ରହିବା କଥା ସେଠି ସବୁ ରହିଲା। ବାକି ସେଠି ଯଜ୍ଞ କୁଣ୍ଡଟା। ଆଉ ବାକି ଏଇଟା ଟୋଟାଲ୍ ତାଙ୍କର ମନ୍ଦିରର ଟୋଟାଲ୍ ଏଣ୍ଟାୟାର ଇଏଟା। ତ ପଛପଟେ ଗୋଟେ ପୋଖରୀ ଅଛି, ସେଠି ହଂସ ଫଂସ ବି ଅଛନ୍ତି। ଆଉ ବାକି ବହୁତ ପିସଫୁଲ୍ ଜାଗା, ବହୁତ ବଢ଼ିଆ ଜାଗା। ମାନେ ଆସିଲା ମାନେ ତମର ସେ ଯେଉଁ ମାନେ ସ୍ପିରିଚୁଆଲ୍ ଇଏଟା ଏଇଠି ତମେ ଫିଲ୍ କରିବ, ଆଉ ମାନେ ପୁରା ପିସ୍, ବହୁତ ଭଲ ଜାଗା। ତ ୟାକୁ ଆସିବା ପାଇଁ ରୁଟ୍ଟା ହେଲା, ତମେ ଯଦି ବାଣପୁର ପଟୁ ଆସୁଛ ତ ଡାଇରେକ୍ଟ ବାଣପୁରରୁ ଧୂଆଁ ନଳୀ ପଚାରିଦେବ। ତାପରେ ସେଠୁ ପଚାରିଦେବ ତାରିଣୀ, ମାଳ ତାରିଣୀ ପଚାରିଦେଲେ ସେ ତୁମକୁ କହିଦେବ ରୁଟ୍ଟା। ସେମିତି ପର୍ଟିକୁଲାର ରୁଟ୍ ତୁମେ ଜାଣିପାରିବନି, କିନ୍ତୁ ପଚାରିକି ଆସିଲେ ଆସିବ ଭାରି। ବାକି ରଣପୁର ପଟୁ ଗୋଟେ ରୁଟ୍ ଅଛି, ବାକି ସେଇଟାକୁ ଆସିବା ପାଇଁ ହେଲେ ତୁମକୁ ଗୋଟେ ଜଙ୍ଗଲ ଭିତରେ 8 କିଲୋମିଟର ପ୍ୟାଚ୍ ଆସିବାକୁ ପଡ଼ିବ। ଆଉ ସେଇଟା ପାଇଁ ଟିକେ ମାନେ ରିସ୍କ, ସେ ପାର୍ଟଟା ପୁରା ଜଙ୍ଗଲ ଭିତରେ। ବର୍ତ୍ତମାନ ଆମେ ଗଲାବେଳକୁ ମେ ବି ଏବେ ସେଇପଟେ ଯିବୁ, କାରଣ ଏପଟୁ ଆମକୁ ଗଲେ ଆମକୁ ଏକ୍ସଟ୍ରା ସେଇ 30 କିଲୋମିଟର ଖଣ୍ଡେ ପଡ଼ିଯିବ, ମାନେ ବୁଲାଣଟା ଏକ୍ସଟ୍ରା ପଡ଼ିଯିବ। ବାକି ଆମେ ସେଇପଟେ ଜଙ୍ଗଲ ପଟେ ଯେହେତୁ ମୁଁ ଆସିଥିଲି, ତ ପଚାରିକି ଆଉ ଥରେ ସେଇ ରୁଟ୍ରେ ପଳେଇବୁ, ଡାଇରେକ୍ଟ ଯାଇକି ବାହାରିବୁ ଆମେ ରଣପୁରରେ। ତ ସେଠୁ ସିଧା ଡାଇରେକ୍ଟ ଘରକୁ। ଆଉ ତ ଏଇଟା ହେଲା ବର୍ତ୍ତମାନର ପ୍ଲାନ୍। ଆଉ ମେନ୍ ପାର୍ଟଟା ବର୍ତ୍ତମାନ ଆରମ୍ଭ ହେବ, ସେଇ ଯେଉଁ ଜଙ୍ଗଲ ବାଲା ଆଡ଼ଭେଞ୍ଚର ପାର୍ଟଟା, ତ ସେଇଟା ଦେଖିବା। ୟା ପରେ ଆମେ ଗୋଟେ ଥର ଆସିବୁ ଗୋପ୍ରୋ ନେଇକି, ସେଟାରେ ହେଲେ ତୁମେ ଜାଣିପାରିବ ତାର ପାର୍ଟ ଇଏଟା। ବାକି କ୍ୟାମେରାରେ ଦେଖିବା, ଯେତିକି ହେଇପାରିବ ସେତିକି ସୁଟ୍ କରିବା। ଆଉ ଚାଲ।
ପୁରୁଣା ପଶିକି ଉଠିଲା ପରେ ସେଇଠୁ 3 କିଲୋମିଟର ଯିବ, ଗଲା ପରେ ସେଇଠୁ।
ମାନେ ଏଇଠୁ କେତେ ବାଟରେ ସେ ଇଏଟା ପଡ଼ିବ?
ଏଇଟା ଏବେ ଏଇଠୁ 3 କିଲୋମିଟର, 3 କିଲୋମିଟର, ସେଇଠୁ 2 କିଲୋମିଟର।
ମାନେ ସେଟା କ'ଣ ସିମେଣ୍ଟ ହେଇଛି?
ନା, ଏମିତି।
ମାନେ ଏମିତି ହେଇକି ଉଠିଥିବ ଆଉ, ହଁ।
ଧୋଡ଼ାଟା ସେଇଟା ଗଲା ପରେ 3 କିଲୋ 2 କିଲୋମିଟର ଭିତରେ ଗଲା ପରେ ରାଇଟ୍ ସାଇଡ୍ ଉଠିଯିବ।
ସେଠୁ 3 କିଲୋମିଟର ଗଲା ପରେ ଆଗକୁ ରାଇଟ୍ ସାଇଡ୍ ଗୋଟେ ରାଇଟ୍ ସାଇଡ୍ ମାନେ ଗୋଟେ ପଡ଼ିବ।
ଶାଳିଆ ଗୋଟେ ବଡ଼ ଶଙ୍ଖ ପଡ଼ିବ, ସେ ନ ଯାଇକି ସେଇଠୁ ବୁଲିଛି, ସେଇଠୁ ଟିକେ 10 ଟିକେ ଗଲେ ପିଚୁ ରୋଡ଼।
ଆଚ୍ଛା ହଉ ଭାଇ, ତାହେଲେ ଆମକୁ ରୁଟ୍ଟା ପୁରା କହିଦେଲେ, ଦେଖିବା ପଶିଯିବା ଯାଉଛେ। ହଉ ଆଉ।
ଭାଇଟା।
ଚାଲ ଭାଇ, ଚାଲ। ତମ ନାଁଟା କ'ଣ?
ରାମଚନ୍ଦ୍ର ସାହୁ।
ରାମଚନ୍ଦ୍ର ସାହୁ ଭାଇ, ଯେତେବେଳେ ଆସିବ ମାଳ ତାରିଣୀ ଏଇଠି ପଚାରିଦବ। ଆଉ ଦୋକାନଟା ସେଇଠି ତମର ଟି? ସେ ବରା ଦୋକାନଟା ଫାର୍ଷ୍ଟ କ୍ଲାସ୍ ବରା, ମୁଁ ଖାଇଛି ତମ ବାପାଙ୍କଠୁ ବରା। ମୁଁ ଆସିଥିଲି ଯୋଉ 4 ବର୍ଷ ତଳେ, ବରାକୁ ଘୁଗୁନି ଯୋଉ ପତ୍ରରେ। ଚାଲ। ତ ଏଇଠୁ ପୁରା ଏଇ ଜଙ୍ଗଲ ବାଲା ରୁଟ୍ଟା ଆରମ୍ଭ। ଆସ ଆସ, ଚାଲରେ ବାପା, ପଶିଲେ ଜଙ୍ଗଲ ଭିତରେ, ପୁରା ଗୋଟା ବରବରା ଜଙ୍ଗଲ। ଭାଇଟା ପଛରେ ରହିଯାଉଛି, ଆମେ ଭାରି ଟେନସନ୍। ଭାଇ, ୟା ଭିତରେ ଯୋଉ ସାଉଣ୍ଡ ହଉଛି, କୁଁ କା ଚୁଇଁ ଚା ସେ ଚା ସାଉଣ୍ଡ, ସେଇଥିରେ କଣ ହେଲା? ଆଁ।
ପ୍ରାକୃତିକ ହମ୍ପ।
ରହିଯା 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 ରହିଯା। ଚାଲ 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 ଚାଲ। ଦେଖିକି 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 ଦେଖି। ମା, ହଁ, ତଳ ବାଜିବ ୟାର। ହଁ, ସେଇ ଉପରେ ଉଠା, ସେଇ ଉପରେ ଉଠା। ବାସ୍ ବାସ୍ ବାସ୍। ଏ ଅବିନାଶ ଭାଇ ପଶିଲା।
ନାଇଁ, ଚାଲ ଚାଲ ଚାଲ, ସିଧା କର, ସିଧା କର, ସିଧା କର, ସିଧା କରିଦିଅ, ସିଧା କର। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ଗାଡ଼ି ଗଲା ଖରାପ ହେଇକି।
ମୋ ଗାଡ଼ି ଜମା ଯେମିତି ଅଳିଆ
ସଫା କରିକି ଚିକଣ ଚାକଣ ବି ଦେଇଦା ଭାଇ। ଜିକ୍ସର ତ ପୁରା ଅବସ୍ଥା ଢିଲା ହେଇଗଲା।
ଖୋର୍ଦ୍ଧାରେ ଯାଇ ଧୋଇବା।
ଖାଲି ପଙ୍କ, ଆଉ କିଛି କାମ ନାହିଁ।
ଖୋର୍ଦ୍ଧାରେ ଯାଇ ଧୋଇବା।
ହଁ, ତାହେଲେ ବାହାରି ଯିବା, ଡେରି ହବନି ଭାଇ। ବହୁତ ଡେରି ହେଇଗଲାଣି, ଅନ୍ଧାର ହେଇଗଲାଣି ଭିତର। ମାନେ ପୁରା ଲିଟରାଲି କେତେଟା, 2ଟା ଖଣ୍ଡେ ହେଇଥିବ ବୋଧେ। 2ଟାରେ ପୁରା ଅନ୍ଧାର। ଚାଲ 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 ଚାଲ।
ମଟନ ନବ ମଟନ।
ଭାଇ, ଏଇଟା ହେଲା ଗାଡ଼ିର ଅବସ୍ଥା ହେଲା। ଏଇଟା NS, ବାକି ଏଇଟା ତ ଜିକ୍ସର ତ ଅବସ୍ଥା ଦେଖୁଛ ଆଉ।
ଦେଖାନି ଦେଖାନି, ବିଶୁ ଦେଖିଲେ ଏଇନା ମତେ ଶୋଧିବ।